ସଞ୍ଜୟ ମାଲହୋତ୍ରା ଆରବିଆଇର ନୂଆ ଗଭର୍ଣ୍ଣର। ସଞ୍ଜୟ ମାଲହୋତ୍ରା ହେବେ ଆରବିଆଇର ନୂଆ ଗଭର୍ଣ୍ଣର। ରାଜସ୍ୱ ସଚିବ ସଞ୍ଜୟ ମାଲହୋତ୍ରା ହେବେ ନୂଆ ଗଭର୍ଣ୍ଣର। ଆସନ୍ତା ଡିସେମ୍ବର 11 ତାରିଖରେ ସେ ଦାୟିତ୍ୱ ନେବେ ବୋଲି ସୂଚନା ଆସୁଛି। ତେବେ 3 ବର୍ଷ ପାଇଁ ନିଯୁକ୍ତ ହେବେ ସଞ୍ଜୟ ମାଲହୋତ୍ରା। ଇଏ ବର୍ତ୍ତମାନ ସମୟର ବଡ଼ ସୂଚନା। ସଞ୍ଜୟ ମାଲହୋତ୍ରା ଆରବିଆଇର ନୂଆ ଗଭର୍ଣ୍ଣର। ତେବେ ରାଜସ୍ୱ ସଚିବ ସଞ୍ଜୟ ମାଲହୋତ୍ରା ନୂଆ ଗଭର୍ଣ୍ଣର ହେବା ପାଇଁ ଯାଉଛନ୍ତି ଆରବିଆଇର। ଆସନ୍ତା ଡିସେମ୍ବର 11 ତାରିଖରେ ସେ ଦାୟିତ୍ୱ ଗ୍ରହଣ କରିବେ ଏବଂ ତାଙ୍କର କାର୍ଯ୍ୟକାଳ 3 ବର୍ଷ ପାଇଁ ରହିବ ବୋଲି ସୂଚନା ଆସୁଛି। ଅର୍ଥାତ୍ 3 ବର୍ଷ ପାଇଁ ସେ ନିଯୁକ୍ତ ହେବେ। ଇଏ ବଡ଼ ସୂଚନା ବର୍ତ୍ତମାନ ସମୟରେ। ଆସନ୍ତା ଡିସେମ୍ବର ମାସ 11 ତାରିଖରେ ସେ ଦାୟିତ୍ୱ ଗ୍ରହଣ କରିବେ ଏବଂ 3 ବର୍ଷ ପାଇଁ ତାଙ୍କର କାର୍ଯ୍ୟକାଳ ରହିବ। ସଞ୍ଜୟ ମାଲହୋତ୍ରା 3 ବର୍ଷ ପାଇଁ ଦାୟିତ୍ୱରେ ରହିବେ ଏବଂ ବଡ଼ ସୂଚନା, ଆରବିଆଇର ନୂଆ ଗଭର୍ଣ୍ଣର ହେଉଛନ୍ତି ସଞ୍ଜୟ ମାଲହୋତ୍ରା। ଇଏ ବର୍ତ୍ତମାନ ସମୟର ସବୁଠାରୁ ବ୍ରେକିଂ ନ୍ୟୁଜ୍ ଆସୁଛି। ଆସନ୍ତା ଡିସେମ୍ବର 11 ତାରିଖରେ ସେ ଦାୟିତ୍ୱ ଗ୍ରହଣ କରିବେ ଏବଂ 3 ବର୍ଷ ତାଙ୍କର କାର୍ଯ୍ୟକାଳ ରହିବ। ଯେହେତୁ ଆରବିଆଇ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହୁଛି ଏବଂ ଅର୍ଥନୀତି ବିଭାଗକୁ କିଭଳି ଭାବରେ ସୁପରିଚାଳନା କରାଯାଇପାରିବ ଏବଂ ଏସବୁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେବ ନିହାତି ଭାବରେ ସଞ୍ଜୟ ମାଲହୋତ୍ରାଙ୍କ ପାଇଁ, କାହିଁକିନା ସେ ନୂଆ କରି ଦାୟିତ୍ୱ ଗ୍ରହଣ କରିବା ପାଇଁ ଯାଉଛନ୍ତି ଏବଂ ଆସନ୍ତା ଡିସେମ୍ବର 11 ତାରିଖରେ ସେ ଦାୟିତ୍ୱ ଗ୍ରହଣ କରିବା ପାଇଁ ଯାଉଛନ୍ତି ଏବଂ ତାଙ୍କର କାର୍ଯ୍ୟକାଳ 3 ବର୍ଷ ପାଇଁ ହେବ ବୋଲି ସବିଶେଷ ଇଏ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି। ସଞ୍ଜୟ ମାଲହୋତ୍ରା ଆରବିଆଇର ନୂଆ ଗଭର୍ଣ୍ଣର। ସଞ୍ଜୟ ମାଲହୋତ୍ରା ହେବେ ଆରବିଆଇର ନୂଆ ଗଭର୍ଣ୍ଣର। ରାଜସ୍ୱ ସଚିବ ସଞ୍ଜୟ ମାଲହୋତ୍ରାଙ୍କୁ ଏ ନୂଆ ଦାୟିତ୍ୱ ମିଳୁଛି। ତେବେ ଏ ସମ୍ପର୍କରେ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅର୍ଥନୈତିକ ସମୀକ୍ଷକ ତ୍ରିନାଥ ଲେଙ୍କା ଯୋଡ଼ି ହେଉଛନ୍ତି। ଶ୍ରୀ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ସଞ୍ଜୟ ମାଲହୋତ୍ରାଙ୍କୁ ନିଯୁକ୍ତି ଦିଆଯାଉଛି। ଆପଣ କେମିତି ଦେଖୁଛନ୍ତି ଆରବିଆଇର ନୂଆ ଗଭର୍ଣ୍ଣର?
ନମସ୍କାର। ପ୍ରଥମତଃ ମୁଁ ଅଭିନନ୍ଦନ ଜଣେଇବି ମିଷ୍ଟର ସଞ୍ଜୟ ମାଲହୋତ୍ରାଙ୍କୁ, କାରଣ ସିଏ ବର୍ତ୍ତମାନ ଇଣ୍ଡିଆର ଯୋଉ Central Bank, Reserve Bank of India, ତାର ଗଭର୍ଣ୍ଣର ହେବେ, ଯୋଉଟାକି 3 ବର୍ଷ ପାଇଁ ବର୍ତ୍ତମାନ ଆଜି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାକୁ ଆପଏଣ୍ଟମେଣ୍ଟ ଦେଇଛନ୍ତି। ଏବଂ ଏଥିରେ ଯଦି ଦେଖିବା, ସିଏ ବର୍ତ୍ତମାନ ଯୋଉ ଭୂମିକା ଗ୍ରହଣ କରିଛନ୍ତି, ଯୋଉଟାକି କରୁଥିଲେ ରେଭିନ୍ୟୁ ସେକ୍ରେଟାରୀ ହିସାବରେ, ଯେମିତି ରେଭିନ୍ୟୁ କେମିତି କଲେକ୍ସନ ହେଇପାରିବ, ଡିଫରେଣ୍ଟ ପଲିସିରେ ଡାଇରେକ୍ଟ ଟ୍ୟାକ୍ସ, ଇନଡାଇରେକ୍ଟ ଟ୍ୟାକ୍ସ, ଯେଭଳି ସେମାନଙ୍କର ପଲିସିରେ, ଟ୍ୟାକ୍ସ ପଲିସିରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଥିଲା। ଏବଂ ତ ସିଏ ବି କର୍ପୋରେଟ ସେକ୍ଟର, ଆପଣଙ୍କର ଯଦି ଦେଖିବେ, ପବ୍ଲିକ ସେକ୍ଟରରେ ସେମାନେ କାମ କରିଛନ୍ତି। ଆଜି CMD of REC, Rural Electrification Corporation, 2021-22ରେ ସେ ବି କାମ କରିଛନ୍ତି। ଏବଂ ସିଏ ବି ତାଙ୍କର ଏଜୁକେସନ ବିଷୟରେ ଯଦି ଦେଖିବା ଯେ ସିଏ ବି ହଉଛନ୍ତି ଜଣେ ଇଞ୍ଜିନିୟରିଂ ଗ୍ରାଜୁଏଟ, ଆଇଆଇଟି କାନପୁରରୁ ପାଠ ପଢିଛନ୍ତି। ତେଣୁ ଏଥିରେ ମତେ ଲାଗୁଛି ଏଇଟା ନିହାତି ଗୋଟେ ଗୁଡ ଡିସିସନ ବି ଆମେ କହିପାରିବା। ବଟ୍ ଆମର ଶକ୍ତିକାନ୍ତ ଦାସ ଯେ ଥିଲେ, ସେ ବି ବହୁତ ଭଲ ଭାବରେ, ମୁଁ ଭାବୁଛି ଯେତେ ବି ଆରବିଆଇ ଗଭର୍ଣ୍ଣର ଅଛନ୍ତି ତା ଭିତରେ ଆମ ଓଡିଶାରୁ ଥିଲେ, ସେ ବହୁତ ଭଲ କାମ କରିଛନ୍ତି। ଯେତେବେଳେ ବ୍ୟାଡ ଟାଇମରେ ବି ଇକୋନୋମିକୁ ରିଭାଇଭ କରିପାରିଛନ୍ତି, ବ୍ୟାଡ ଟାଇମରେ ଇକୋନୋମିକୁ କେମିତି ସପୋର୍ଟ ଦେବା କଥା ସେ ସବୁ ବି ଦେଇ ସାରିଛନ୍ତି, ଦେଇକି ଇକୋନୋମିକୁ ମାନେ ମେଣ୍ଟେନ କରିପାରିଛନ୍ତି। ୱାର୍ଲଡରେ ଫାଷ୍ଟେଷ୍ଟ ଗ୍ରୋଇଂ ଇକୋନୋମି ହିସାବରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଏବଂ ଆମେ ବି ସେ ବି ଏକ୍ସପେକ୍ଟ କରିବା ଯେ ସଞ୍ଜୟ ମାଲହୋତ୍ରାଙ୍କ ପାଖରୁ, କାରଣ ଇକୋନୋମିକୁ ସୁହାଇଲା ଭଳି ବା ଇକୋନୋମିକୁ ମେଣ୍ଟେନ କଲା ଭଳି ବା ଗ୍ରୋ କଲା ଭଳି, ଯେମିତି ଆଗକୁ ଆମେ ଯଦି $5 trillion economy କଥା ଚିନ୍ତା କରୁଛେ, ସେଭଳି ସେ ସେଇ ହିସାବରେ ଇକୋନୋମିକୁ ପ୍ଲସ୍ ଇନଫ୍ଲେସନକୁ କଣ୍ଟ୍ରୋଲ କରି ଇକୋନୋମିକୁ ଯଦି ଜିଡିପିକୁ ଆଗକୁ ନବା ପାଇଁ ହେଲେ ଫାଇନାନ୍ସ ମିନିଷ୍ଟ୍ରି ପ୍ଲସ୍ ଆପଣଙ୍କର ଆରବିଆଇ ର ପଲିସି ଦ୍ୱାରା ଆଗକୁ ସେ ନେଇପାରିବେ ବୋଲି ଆମେ ଏଠି ଆଶା କରିପାରିବା।
ଆଜ୍ଞା, ଶ୍ରୀ ଲେଙ୍କା, ଯେହେତୁ ଦାୟିତ୍ୱ ତାଙ୍କର 3 ବର୍ଷ ପାଇଁ ରହୁଛି, ଅର୍ଥାତ୍ 3 ବର୍ଷ ପାଇଁ ସେ ନିଯୁକ୍ତ ହେଉଛନ୍ତି, ଏ 3 ବର୍ଷ କେତେ ଚ୍ୟାଲେଞ୍ଜ ରହିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ତାଙ୍କ ପାଇଁ ଯୋଉ ସବୁଠୁ ବଡ ଚ୍ୟାଲେଞ୍ଜ ରହିଛି, ଯୋଉଟା କି ଇନଫ୍ଲେସନ, ଯୋଉଟା କି ଆରବିଆଇ ର ଯୋଉ ଟାର୍ଗେଟ ଲେଭେଲ ଥିଲା ତା ଉପରେ ମେଣ୍ଟେନ କରୁଛି, ସେଇଟା ବି ହଉଛି ଇନଫ୍ଲେସନକୁ କଣ୍ଟ୍ରୋଲ କରିବା ହଉଛି ତାଙ୍କର ସବୁଠୁ ବଡ ଚ୍ୟାଲେଞ୍ଜ ରହିବ। ଯେହେତୁ ରେଟ୍ କଟ୍ ହବା କଥା ପୂର୍ବରୁ, ଏବେ ବି ଯୋଉଟା ମନିଟାରୀ ପଲିସି କମିଟି ମିଟିଂ ଗଲା ଏବେ, ସେଥିରେ ଡକ୍ଟର ଶକ୍ତିକାନ୍ତ ଦାସ ରେଟ୍ କଟ୍ କରିନଥିଲେ, ଯାହା ବି ଏକ୍ସପେକ୍ଟ କରାଯାଇଛି ଯୋଉଟା କି ଫେବୃଆରୀ ଆଉ ଏପ୍ରିଲରେ 25 25 basis point rate cut କରିବେ ବୋଲି। ଯେହେତୁ ବର୍ତ୍ତମାନ ଇନଫ୍ଲେସନକୁ କଣ୍ଟ୍ରୋଲ କରିବା ପାଇଁ ସେ ରଖିଛନ୍ତି ତାଙ୍କର ଟାର୍ଗେଟ, ଯୋଉଟା କି ସିଆରଆର କୁ, କ୍ୟାଶ ରିଜର୍ଭ ରେସିଓକୁ ସେ କଟ୍ କରିଥିଲେ 50 ବେସିସ୍ ପଏଣ୍ଟ ପର୍ଯ୍ୟନ୍ତ। ଆଗକୁ ଇଏ ବି ସେଇ ହିସାବରେ ପଜିଟିଭ ଷ୍ଟେପ୍ସ ନେବେ।
ଯୋଉଟା କି ଇକୋନୋମିକୁ ମେଣ୍ଟେନ କଲା ଭଳି, ଇକୋନୋମିକୁ ଆଗକୁ ଷ୍ଟ୍ରଙ୍ଗ କଲା ଭଳି, ବ୍ୟାଙ୍କିଙ୍ଗ ଯଦି ଆମର ବ୍ୟାଙ୍କିଙ୍ଗ ସିଷ୍ଟମ ଅଛି, ବ୍ୟାଙ୍କସ ମାନଙ୍କର ମୂଳଦୁଆକୁ ଆମେ ଷ୍ଟ୍ରଙ୍ଗ କଲା ଭଳି ସେଭଳିଆ କିଛି ଷ୍ଟେପ୍ସ ନେବେ ବୋଲି ଯାହା ଆଶା କରିବା। ବ୍ୟାଙ୍କର ଫାଇନାନ୍ସିଆଲ ହେଲ୍ଥକୁ ଆହୁରି ମଜବୁତ କରିବେ ବୋଲି ଯାହା ଏଠି ଆମେ ଆଶା କରିବା। କିନ୍ତୁ ଆଙ୍କ ପିରିୟଡରେ ଯୋଉଠି ଆପଣ ଦେଖିବେ, ବ୍ୟାଙ୍କ କନସଲିଡେସନ ଠୁ ଆରମ୍ଭ କରିକି ଏ ବହୁତ କିଛି ବି ହେଇଥିଲା। ତେଣୁ ଏଥିରେ ସେ ବହୁତ ଭଲ କାମ କରିବେ ବୋଲି ଆମେ ଆଶା କରିପାରିବା।
ଆଜ୍ଞା ଶ୍ରୀଲଙ୍କା, ଯେମିତି ଆପଣ କହୁଥିଲେ ଯେ ଗୋଟେ କ୍ରୁସିଆଲ ପିରିୟଡ଼ ଥାଏ ଯେତେବେଳେ କି ଇକୋନୋମିକ୍ସ ଟିକେ ଡାଉନ୍ ଥାଏ ବା ଆର୍ଥିକ ମାନ୍ଦାବସ୍ଥା, ସେ ସମୟରେ ପୁଣି ଅର୍ଥନୀତିକୁ ସୁପରିଚାଳନା କରିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଆପଣଙ୍କୁ କ'ଣ ଲାଗୁଛି, ଆହୁରି ଏମିତି ଅନେକ ସମୟ ରହିବ ବା ଉତ୍ଥାନ ପତନ ରହିବ ଯେଉଁଥିରେ କି ସଞ୍ଜୟ ମାଲହୋତ୍ରାଙ୍କୁ କାମ କରିବା ପାଇଁ ପଡ଼ିବ?
ଦେଖନ୍ତୁ, ଏଥିରେ ଇକୋନୋମିରେ ବହୁତ କିଛି ପ୍ରୋବ୍ଲେମ ଆସେ। ତେଣୁ ଇଏ ଆଗକୁ ନେଇକି ସେ ଆଗକୁ ଯିବେ। ତେଣୁ ଏ ପ୍ରୋବ୍ଲେମ ଏଇଟା କିଛି ନୂଆ କଥା ନୁହେଁ। ଇକୋନୋମିରେ ବହୁତ କିଛି ୱାର ସିଚୁଏସନ, ଇନଫ୍ଲେସନ ସବୁ ଆସିବ। ତା ସହିତ ସିଏ ବି ଆଗକୁ ନେବେ ବୋଲି ଆମେ ଏଠି ଆଶା କରିପାରିବା। ତେଣୁ ୟାକୁ କିଛି ଆମେ ବଡ ଚ୍ୟାଲେଞ୍ଜ ଦେଖିବାନି, କାରଣ ଇକୋନୋମି ବହୁତ ଭଲ ଷ୍ଟ୍ରଙ୍ଗ ହିସାବରେ ରହିଛି, ଆଗକୁ ମଧ୍ୟ ରହିବ ବୋଲି ଆମେ ଦେଖିବା ଏବଂ ତା ପ୍ରପର ପଲିସି ମାଧ୍ୟମରେ ସେ ଆଗକୁ ନେଇପାରିବେ।
ଆଜ୍ଞା ଶ୍ରୀଲଙ୍କା, ଯେମିତି ପୂର୍ବତନ ଆରବିଆଇ ଗଭର୍ଣ୍ଣର ଶଶିକାନ୍ତ ଦାସଙ୍କର ଯେଉଁ ସବୁ ଥିଲା କିଛିଟା ଷ୍ଟ୍ରାଟେଜି ଯାହା ଅଧୁରା ରହିଛି, ତାକୁ ଆଗକୁ କେମିତି ବଢ଼େଇ ହେବ, ସେ କ୍ଷେତ୍ରରେ ମଧ୍ୟ ସଞ୍ଜୟ ମାଲହୋତ୍ରା କାମ କରିବେ କି?
ମତେ ଲାଗୁଛି ସେ ମଧ୍ୟ ଆଗକୁ ନେବେ ଏବଂ ସେ ଆଗକୁ ନେବା ପାଇଁ ନିଶ୍ଚୟ ପ୍ରଚେଷ୍ଟା ଜାରି ରଖିବେ ବୋଲି ଯାହା ଆମେ ଏଠି ଆଶା କରିପାରିବା।
ଆଜ୍ଞା ସାର୍, ଅନେକ ଅନୁଭୂତି ରହିଛି, ଯେମିତି ଆପଣ କହୁଥିଲେ ଯେ ଆରବିଆଇର ନୂଆ ଗଭର୍ଣ୍ଣର ରାଜସ୍ୱ ସଚିବ ଥିଲେ, ତେଣୁ ସେଇ ଅନୁଭୂତିକୁ ପୁଞ୍ଜି କରିକି ଆଗକୁ ସେ କାମ କରିବେ କି?
ନିଶ୍ଚୟ, ତାଙ୍କର ଯାହା ଯାହା ରେଭିନ୍ୟୁ କଲେକ୍ସନ ଉପରେ ତାଙ୍କର ବହୁତ ଭଲ ଏକ୍ସପର୍ଟିଜ ଅଛି। ତେଣୁ ସେ ଆଗକୁ ଭଲ ସେଇ ହିସାବରେ କାମ କରିବେ ଏବଂ ଆଗକୁ ନେବେ ବୋଲି ଆମେ ଏଠି ଆଶା କରିପାରିବା। କାରଣ ତାଙ୍କର ଯାହା ଯଦି ଦେଖିବା ଯେ ଏକ୍ସପର୍ଟିଜ ରହିଛି, ଡାଇରେକ୍ଟ ଟ୍ୟାକ୍ସ, ଇନଡାଇରେକ୍ଟ ଟ୍ୟାକ୍ସରେ ବି ସେ ଆଗରୁ ବହୁତ କିଛି ତାଙ୍କର ଏକ୍ସପର୍ଟିଜ ରଖିଛନ୍ତି। ତେଣୁ ସେ ଆଗକୁ ସେଇ ହିସାବରେ କାମ କରିବେ ଏବଂ ଆଗକୁ ଇକୋନୋମି କେମିତି ନେବେ, ସେଥିପାଇଁ ଆମେ ଏଠି ଆଶା କରିପାରିବା।
ଠିକ୍ ଅଛି ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଗୁରୁତ୍ୱପୂର୍ଣ୍ଣ ମତ ରଖିଥିବାରୁ। ତ୍ରିନାଥ ଲେଙ୍କା, ଅର୍ଥନୈତିକ ସମୀକ୍ଷକ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ସଞ୍ଜୟ ମାଲହୋତ୍ରା ଆରବିଆଇର ନୂଆ ଗଭର୍ଣ୍ଣର ହେବେ, ତାଙ୍କ ପାଇଁ ଆଗାମୀ ସମୟ କେମିତି ରହିବ, କେଉଁ ସବୁ ଦିଗଗୁଡ଼ିକ ଚ୍ୟାଲେଞ୍ଜପୂର୍ଣ୍ଣ ରହିବ, ଦାୟିତ୍ୱ କେମିତି ତୁଲାଇବେ ନୂଆ ଗଭର୍ଣ୍ଣର, ସେ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ। ତେବେ ଇଏ ବଡ଼ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ସଞ୍ଜୟ ମାଲହୋତ୍ରା ଆରବିଆଇର ନୂଆ ଗଭର୍ଣ୍ଣର ଏବଂ ଖୁବ୍ ଶୀଘ୍ର ସେ ଦାୟିତ୍ୱ ଗ୍ରହଣ କରିବା ପାଇଁ ଯାଉଛନ୍ତି। ଡିସେମ୍ବର 11 ତାରିଖରେ ସେ ଦାୟିତ୍ୱ ଗ୍ରହଣ କରିବେ ଏବଂ ତାଙ୍କର କାର୍ଯ୍ୟକାଳ 3 ବର୍ଷ ରହିବ, କାହିଁକିନା 3 ବର୍ଷ ପାଇଁ ସେ ନିଯୁକ୍ତି ହେବେ ଏବଂ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ଆସିବ। ଇକୋନୋମିକୁ ପରିଚାଳନା କରିବା କଥା ଯେମିତି ଆମେ ଆଲୋଚନା କରୁଥିଲେ ଏବଂ ଅନେକ ସମୟରେ ଅର୍ଥନୀତି ଉତ୍ଥାନ ପତନ ଭିତରେ ମଧ୍ୟ ଗତି କରିଥାଏ, ଏସବୁକୁ ନେଇକି ସେ ଆଗକୁ ବଢ଼ିବେ ଏବଂ 3 ବର୍ଷ ଭିତରେ ଇକୋନୋମିକୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ ଚେଷ୍ଟା କରିବେ ସଞ୍ଜୟ ମାଲହୋତ୍ରା। ଏବଂ ଇଏ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ସୂଚନା, ସେ ନୂଆ ଗଭର୍ଣ୍ଣର ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ସଞ୍ଜୟ ମାଲହୋତ୍ରା।